ଆକ୍ଚୁଆଲି ଏଠି ବହୁତ କଷ୍ଟ ପଡ଼ୁଛି, 1 କୋଟିରୁ 1.5 କୋଟି ପୁରା ଖର୍ଚ୍ଚ ହେଇଯାଉଛି। ସେଠି ବହୁତ ପ୍ରକାର ଫେସିଲିଟି ଅଛି ପଢ଼ାଇବା ପାଇଁ, ତ କମ୍ ପ୍ରାଇସ୍ ପଡ଼ୁଛି, ତ ସେଥିପାଇଁ ଆମେ ବାହାରକୁ ପଠାଇଥିଲୁ ପଢ଼ାଇବା ପାଇଁ ତାକୁ। ତାର ଏଇଟା ବି ଲାଷ୍ଟ ଇୟର୍ ତାର, ଆଉ 3-4 ମାସ ରହିଲା ପରୀକ୍ଷା। ତ ଏଇଭଳିଆ ୱାର୍ ସେଠି ହେଲାଣି, ତ କେମିତି ସେ ଏକ୍ଜାମ୍ ଦେବ, କେମିତି ସେ ଡିଗ୍ରୀ ପାଇବ, ସେ ବହୁତ ଆମେ ଚିନ୍ତା କରୁ ସେ ବିଷୟରେ। ଫାଷ୍ଟ ତ ପଇସା ବହୁତ ନେଉଛନ୍ତି, ତ କମ୍ପିଟିସନ୍ ବି ବହୁତ ଚାଲିଛି ମାର୍କେଟରେ, ଏଠି ବହୁତ ଚାଲିଛି ଆମ ଓଡ଼ିଶାରେ। ତ ସେଥିପାଇଁ ବାହାରେ ବାଧ୍ୟ ହେଲୁ ପଢ଼ିବା ପାଇଁ। ତ ସେଠି ପଢ଼ା ଟିକେ ଭଲ ହେଉଛି, ତ ସେଠୁ ବହୁତ କମ୍ ପ୍ରାଇସ୍ରେ ହେଇଯାଉଛି। 40 ଲକ୍ଷ 30 ଲକ୍ଷ ଭିତରେ ସେଠି ପାଠ ପଢ଼ା ହେଇଯାଉଛି। ସେଠି ଖାଇବା ଅଲଗା ଟିକେ, ଖାଇବା ଆଉ ରହିବାଟା ଅଲଗା ହେଉଛି ତାର। ତ ସେଠି ତଥାପି ଏଠିକାର ଅପେକ୍ଷା ସେଠି କମ୍ ପ୍ରାଇସ୍ରେ ହେଇଯାଉଛି ପଢ଼ା। ନାଇଁ, ତଥାପି ଆମକୁ କମ୍ ଲାଗୁଛି। ନହେଲେ ଏଠି ତ ପଢ଼େଇଥାନ୍ତୁ, ସେଠି କାହିଁ ଛାଡ଼ିଥାନ୍ତୁ? ଏଠି ତ କମ୍ ଲାଗୁଛି ଯେତେ।